ଆପଣମାନେ ଯଦି ଆପଣଙ୍କର ଭାଇଙ୍କୁ କିମ୍ବା ଭଉଣୀଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା କେଉଁ ଦିନ ପାଳନ କରିବେ, ଅଗଷ୍ଟ 27 ତାରିଖ ନା ଅଗଷ୍ଟ 28 ତାରିଖ? କାହିଁକି ନା ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଅଛି ଏବଂ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରା କାଳ ମଧ୍ୟ ପଡ଼ୁଅଛି। ତ କେଉଁ ଦିନ ପାଳନ କରିବେ ଏହି ରକ୍ଷାବନ୍ଧନ? ଭାଇ ହାତରେ ଭଉଣୀ କେମିତି ରାକ୍ଷୀ ବାନ୍ଧିବେ? ରାକ୍ଷୀ ବାନ୍ଧିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ? ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ ରହିଅଛି ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ସବୁ ଭୁଲ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ସର୍ବନାଶ ହୋଇଥାଏ, ଆପଣଙ୍କର ଭାଇଙ୍କର ଅମଙ୍ଗଳ ହୋଇଥାଏ? ଏବଂ ଏଥରକ ଭଦ୍ରାକାଳ ମଧ୍ୟ ପଡ଼ୁଅଛି। ଭଦ୍ରାକାଳରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ, ଅଶୁଭ ହୋଇଥାଏ। ତ ଏହି ଭଦ୍ରାକାଳର ସମୟ କେତେବେଳେ ରହିଅଛି, ଏମିତି ଅନେକ କଥା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ସେଥିପାଇଁ ଆପଣମାନେ ଯଦି ଆପଣଙ୍କର ଭାଇଙ୍କୁ କିମ୍ବା ଭଉଣୀଙ୍କୁ ସଚ୍ଚା ହୃଦୟରେ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଆଉ କୌଣସି ପବିତ୍ର ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଛି, ତାହା ହେଉଛି ରାକ୍ଷୀ ବନ୍ଧନ। ଭଉଣୀଟିଏ ତା ଭାଇ ହାତରେ ବାନ୍ଧିଦିଏ ରାକ୍ଷୀ ଆଉ ମାଗେ ତାର ସୁରକ୍ଷା ତା ଭାଇ ପାଖରେ। ଆଉ ଭାଇ ମଧ୍ୟ ବଚନ ଦିଏ, ଭଉଣୀ, ତୋ ସାରା ଜୀବନର ସୁରକ୍ଷାର ଦାୟିତ୍ୱ ମୁଁ ନେଉଅଛି। ଆଉ ଭଉଣୀ ମଧ୍ୟ ତା ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ତା ଭାଇର ଦୀର୍ଘ ଆୟୁର କାମନା କରିଥାଏ। ତେଣୁ ଭାଇ ଭଉଣୀର ଏହି ପବିତ୍ର ସମ୍ପର୍କ ରାକ୍ଷୀର କଥା, ଯାହାକି 27 ଅଗଷ୍ଟରେ ପାଳିବା ନା 28 ଅଗଷ୍ଟରେ ପାଳିବା, ଆମେ ଏହି କଥାକୁ ଟିକେ ଆପଣମାନଙ୍କ ପାଖରେ ଆଲୋଚନା କରିବୁ। ଯେହେତୁ ଚଳିତ ବର୍ଷ 2 ଦିନ ପୂର୍ଣ୍ଣିମା ତିଥି ପଡ଼ୁଅଛି, 27 ଅଗଷ୍ଟରେ ମଧ୍ୟ ପୂର୍ଣ୍ଣିମା ତିଥି ପଡ଼ୁଅଛି, 28 ଅଗଷ୍ଟରେ ମଧ୍ୟ ପୂର୍ଣ୍ଣିମା ତିଥି ପଡ଼ୁଅଛି ଏବଂ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଅଛି। ତ ଆପଣ କେଉଁ ଦିନ ରାକ୍ଷୀ ବାନ୍ଧିବେ ଏବଂ କେଉଁ ଦିନ ଭଦ୍ରାକାଳ ପଡ଼ୁଅଛି, ଆସନ୍ତୁ ଜାଣିବା। ଧ୍ୟାନର ସହିତ ଶୁଣନ୍ତୁ। ବର୍ଷ 2026ର ରାକ୍ଷୀ ପୂର୍ଣ୍ଣିମାର ସବୁଠାରୁ ଖାସ୍ କଥା ଏହା ଅଟେ କି ଚଳିତ ବର୍ଷ ଭଦ୍ରାକାଳ ରହିବ ନାହିଁ। କାହିଁକି ନା ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଇଥାଏ ଏବଂ ଏହିଥରର ରାକ୍ଷୀ ପୂର୍ଣ୍ଣିମାରେ ସୌଭାଗ୍ୟଶାଳୀ ଯୋଗ ବନୁଅଛି, ତା ସହିତ ସର୍ବସିଦ୍ଧି ଯୋଗ ମଧ୍ୟ ବନୁଅଛି। ଏହିଥରର ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେବ 27 ଅଗଷ୍ଟ ପ୍ରାତଃ ସମୟ 9ଟା ବାଜି 8 ମିନିଟରୁ ଆରମ୍ଭ ହେବ ଏବଂ ପୂର୍ଣ୍ଣିମା ତିଥି ସମାପ୍ତି ହେବ 28 ଅଗଷ୍ଟ ପ୍ରାତଃକାଳ 9ଟା ବାଜି 48 ମିନିଟରେ। କାହିଁକିନା ରକ୍ଷାବନ୍ଧନ ଉଦୟ ତିଥି ଅନୁସାରେ ମାନାଯାଇଥାଏ। ଏମିତିରେ ଏହିଥରର ରକ୍ଷାବନ୍ଧନ 28 ଅଗଷ୍ଟ ଶୁକ୍ରବାରକୁ ପାଳନ କରାଯିବ। ଏହିଥରର ଭଦ୍ରାକାଳ 27 ଅଗଷ୍ଟ ଗୁରୁବାର ଦିନ ସକାଳ 9ଟା ବାଜି 8 ମିନିଟରୁ ନେଇକରି ସେହି 27 ଅଗଷ୍ଟ ରାତ୍ରି 9ଟା ବାଜି 48 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଏହିଥର ପାତାଳ ଲୋକରେ ଭଦ୍ରାକାଳର ବାସ ରହିବ। ଯେହେତୁ ଏହି ଭଦ୍ରାକାଳ 27 ଅଗଷ୍ଟ ଦିନ ପଡ଼ୁଅଛି, ଯେହେତୁ ପୂର୍ଣ୍ଣିମା ତିଥି 27 ଅଗଷ୍ଟରୁ ଆରମ୍ଭ ହୋଇ 28 ଅଗଷ୍ଟ ସକାଳ 9ଟା ବାଜି 48 ମିନିଟ ପର୍ଯ୍ୟନ୍ତ ରହୁଅଛି, ତ 27 ଅଗଷ୍ଟରେ ଭଦ୍ରାକାଳ ପଡ଼ୁଥିବାରୁ 28 ଅଗଷ୍ଟ ଶୁକ୍ରବାର ଦିନ ରାକ୍ଷୀ ବାନ୍ଧିପାରିବେ। ଏହି ଦିନ କୌଣସି ବି ଭଦ୍ରାକାଳ ରହୁନାହିଁ। ତ 28 ଅଗଷ୍ଟ ଶୁକ୍ରବାର ଦିନ ସାରା ଆପଣ ରାକ୍ଷୀ ବାନ୍ଧିପାରିବେ। ଆପଣମାନଙ୍କ ପାଇଁ ଶୁଭ ସମୟ ରହିଅଛି। ପୂର୍ଣ୍ଣିମା ତିଥିରେ ରାକ୍ଷୀ ବାନ୍ଧିବାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଧ୍ୟାନ ରଖିବେ, ଏହି 28 ଅଗଷ୍ଟ ଶୁକ୍ରବାର ଦିନ 9ଟା ବାଜି 48 ମିନିଟ ପରେ ପୂର୍ଣ୍ଣିମା ତିଥି ସରିଯାଉଛି। ତ ଆପଣମାନେ ଚେଷ୍ଟା କରିବେ ସକାଳୁ ନେଇକରି 10ଟା ଭିତରେ ରାକ୍ଷୀ ବାନ୍ଧିବାକୁ, ଯାହାଦ୍ୱାରା ଆପଣଙ୍କର ଭାଇଙ୍କର ମଙ୍ଗଳ ହୋଇଥାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ଜ୍ୟୋତିଷ ଅନୁସାରେ ବର୍ଷ 2026ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ 28 ଅଗଷ୍ଟ ଶୁକ୍ରବାର ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଦିନ ପଡ଼ୁଅଛି ଏବଂ ଭାରତୀୟ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ 28 ଅଗଷ୍ଟ ସକାଳ 6ଟା ବାଜି 53 ମିନିଟରେ ଆରମ୍ଭ ହେବ ଏବଂ ସମାପ୍ତି ଦ୍ୱିପ୍ରହର 12ଟା ବାଜି 31 ମିନିଟରେ ହେବ। ଚନ୍ଦ୍ରଗ୍ରହଣର ସୂତକ କାଳ 9 ଘଣ୍ଟା ପୂର୍ବରୁ ମାନାଯାଇଥାଏ। ଯେହେତୁ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ ଏବଂ ଏହି ଗ୍ରହଣ ଦିନ ସମୟରେ ଦେଖାଯାଉଥିବାରୁ ଏହି ଗ୍ରହଣର ସୂତକ କାଳ ଭାରତରେ କିମ୍ବା ଓଡ଼ିଶାରେ ମାନ୍ୟ ହେବ ନାହିଁ। ତ ରକ୍ଷାବନ୍ଧନ ଉପରେ ଏହାର କୌଣସି ବି ପ୍ରଭାବ ନାହିଁ। ଆପଣ 28 ଅଗଷ୍ଟ ଦିନ ନିର୍ଦ୍ୱନ୍ଦ୍ୱରେ ରାକ୍ଷୀ ବାନ୍ଧିପାରିବେ। ଆଉ ରାକ୍ଷୀ ବାନ୍ଧିବାର ବିଶେଷ ନିୟମ ରହିଅଛି, ଆପଣ ନିଶ୍ଚିନ୍ତ ଭାବରେ ମନେ ରଖିଥାନ୍ତୁ, କାହିଁକି ନା ଭାଇ ଭଉଣୀର ଏହି ଅତୁଟ ବନ୍ଧନ ରାକ୍ଷୀ ଭଉଣୀ ହାତରୁ ରକ୍ଷାସୂତ୍ର ବାନ୍ଧି ଭାଇ ନିରୋଗ ଏବଂ ସୁସ୍ଥ କାମନା କରେ। ଭଉଣୀ ଭାଇର ସବୁବେଳେ ଭଲ କାମନା କରିଥାଏ ଆଉ ତା ସହିତ ଭାଇ ଭଉଣୀର ରକ୍ଷା କରିବାର ବଚନ ମଧ୍ୟ ଦେଇଥାଏ। ତେଣୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁ, ଆପଣମାନେ ଏହି ଦିନ କେବେ ବି କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ନିୟମ ରହିଅଛି, ଆପଣମାନେ ମାନନ୍ତୁ। ଆଉ ଦେଶୀ ଘିଅର ଦୀପ ଆପଣମାନେ ଲଗେଇଲେ ଅତିଶୟ ଶୁଭ ହୋଇଥାଏ। ଯେତେବେଳେ ନିଜର ଭାଇଙ୍କୁ ବନ୍ଦାପନା କରୁଛନ୍ତି, ଘିଅର ଦୀପଟିଏ ଲଗାନ୍ତୁ, ବନ୍ଦାପନା କରନ୍ତୁ। ଆଉ ରାକ୍ଷୀ ବାନ୍ଧିବା ସମୟରେ ଭାଇଙ୍କର ମୁହଁ ଯେମିତି ଆପଣ ଦେଖିବେ ପୂର୍ବ ଦିଗ ଆଡ଼କୁ ରହିଥିବ ବା ଉତ୍ତର ଦିଗ ଆଡ଼କୁ ରହିଥିବ। ଆଉ ରାକ୍ଷୀ ବାନ୍ଧୁଥିବା ଭଉଣୀଟି ପଶ୍ଚିମ ମୁଖା ହେଇ କିମ୍ବା ଦକ୍ଷିଣ ମୁଖା ହେଇ ରାକ୍ଷୀ ବାନ୍ଧିଲେ ଅତିଶୟ ଶୁଭ ହୋଇଥାଏ। ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଅନେକ ଲୋକ ରାକ୍ଷୀ ବାନ୍ଧିବାର ନିୟମ ମଧ୍ୟ ଜାଣିନାହାନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି ଆପଣ ପ୍ରଥମ ରାକ୍ଷୀ କୌଣସି ଦେବ ମନ୍ଦିର, ଗୋମାତାଙ୍କୁ ଯଦି ଆପଣ ରାକ୍ଷୀ ଦାନ କରୁଛନ୍ତି, ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଭଉଣୀମାନେ ଯଦି ଆପଣ ରାକ୍ଷୀ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତି ବା ବାନ୍ଧନ୍ତି ବା ଗଣେଶଙ୍କୁ ଦୁବ ପ୍ରଦାନ କରିଥାନ୍ତି, ଭଉଣୀମାନଙ୍କର ଅତିଶୟ ଶୁଭ ଆଉ ଲାଭ ମଧ୍ୟ ହୋଇଥାଏ। ଆଉ ଭଗବାନ ଶିବଙ୍କର ମଧ୍ୟ ପୂଜା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ, ଆପଣଙ୍କର ମଙ୍ଗଳ ହୋଇଥାଏ। ଆପଣମାନେ ଏହି ଦିନ ଭୁଲରେ ମଧ୍ୟ ଛିଣ୍ଡି ଯାଇଥିବା ରାକ୍ଷୀକୁ ଆପଣଙ୍କର ଭାଇ ହାତରେ ବାନ୍ଧନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା, ଯେତେବେଳେ ଭଉଣୀ ତାଙ୍କର ଭାଇଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରିବେ, କେଉଁ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ର ଉଚ୍ଚାରଣ କରିବା ନିହାତି ଜରୁରୀ ଅଟେ, କାହିଁକି ନା ଯେତେବେଳେ ଭଉଣୀ ତାର ଭାଇ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛି, ଏହାର ଅର୍ଥ ହେଉଛି ମୋର ଭାଇକୁ କୌଣସି ବି ବିପଦ ଆପଦ ନ ଆସୁ। ସେଥିପାଇଁ କୌଣସି ବି ବିପଦ ଆପଦ ନ ଆସିବା ପାଇଁ ମନ୍ତ୍ର ଉଚ୍ଚାରଣ ନିହାତି ଦରକାର। ମନେ ରଖନ୍ତୁ ମନ୍ତ୍ରଟିକୁ, ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାବଳମ ତେନ ତ୍ୱା ମନବଦ୍ରାମି ରକ୍ଷମାଚଳ ମାଚଳ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ପ୍ରତ୍ୟେକ ଭଉଣୀମାନେ ସେମାନଙ୍କର ଭାଇଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିବେ। ଏହି ଦିନ ମଧ୍ୟ କୁଳ ପୁରୋହିତମାନେ ସେମାନଙ୍କର ଯୋଜମାନଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥାନ୍ତି, ପଇତା ସମର୍ପଣ ମଧ୍ୟ କରିଥାନ୍ତି। ଏହି ଦିନ ବିଶେଷ ଭାବରେ ଗୋପୂଜାର ବିଶେଷ ମହତ୍ତ୍ୱ ରହିଅଛି। ଗୋପୂଜା ବିଶେଷ ଭାବରେ କରାଯାଇଥାଏ। ଏହି ଦିନ ଗୋରୁ ଗାଈମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲମାଳ ଆଦି ଦେଇ ପୂଜା କରାଯାଇଥାଏ ଏବଂ ପିଠା ଭୋଗ କରାଯାଇଥାଏ। ଯେଉଁ ପିଠା ଭୋଗ କରାଯାଇଥାଏ, ସେହି ପିଠାକୁ ଗୋମାତାଙ୍କୁ ଖାଇବାକୁ ଦିଆଯାଇଥାଏ। ଆପଣମାନେ କେବେ ବି ରାକ୍ଷୀ ପୂର୍ଣ୍ଣିମା ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି ଦିନ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ। ଖାଲି ସେତିକି ନୁହେଁ, ଏହି ଦିନ ଯେଉଁ ଭାଇମାନେ ତାଙ୍କର ଭଉଣୀକୁ ଉପହାର, ରାକ୍ଷୀ, ପଇସା ବାକି ରଖନ୍ତୁ ନାହିଁ, ନିଶ୍ଚିନ୍ତ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। କ'ଣ ପ୍ରଦାନ କରିବେନି ମନେ ରଖିଥାନ୍ତୁ। ଭାଇ କେବେ ବି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଚପଲ, ଦର୍ପଣ ଆଉ ରୁମାଲ ଭଉଣୀକୁ କେବେ ହେଲେ ବି ଦାନ କିମ୍ବା ଉପହାର ଦିଅନ୍ତୁ ନାହିଁ। ନହେଲେ ଭଉଣୀ ସହିତ ଆଗକୁ ଆପଣଙ୍କର ସମ୍ପର୍କ ବିଚ୍ଛିନ୍ନ ହେବାର ସମ୍ଭାବନା ଦେଖା ଦେଇଥାଏ। ଆଉ ଏହି ଦିନ ଯଦି ଆପଣ ମା ବୃନ୍ଦାବତୀଙ୍କୁ ନାଲି କପଡ଼ା ସହିତ ଆପଣ ଶଙ୍ଖା ମଧ୍ୟ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ, ଗୃହର ମଙ୍ଗଳ ହୋଇଥାଏ। ଆଉ ଏହି ଦିନ ଭଉଣୀ ଭାଇର ଏହି ପବିତ୍ର ସମ୍ପର୍କ ସୁଦୃଢ଼ ରହୁ, ଏତିକି କେବଳ କାମନା କରିବା ସହିତ ଏହି ନିୟମକୁ ନିଶ୍ଚିନ୍ତ ମାନନ୍ତୁ। ଏବେ ଜାଣିବା ରାକ୍ଷୀ ବାନ୍ଧି ସାରିବା ପରେ ଭାଇ ତାର ଭଉଣୀକୁ କ'ଣ ଉପହାର ଦେବା ଉଚିତ। ଶାସ୍ତ୍ର କୁହନ୍ତି, ସବୁଠାରୁ ଶୁଭ ଉପହାର ହେଉଛି ସୁବର୍ଣ୍ଣ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଆପଣଙ୍କର ଭଉଣୀଙ୍କୁ ସୁବର୍ଣ୍ଣ ଉପହାର ଦେଲେ ଅତିଶୟ ଶୁଭ ହୋଇଥାଏ। ତେଣୁ ଆପଣମାନେ ଆପଣଙ୍କର ସାମର୍ଥ୍ୟ ଅନୁସାରେ ସୁବର୍ଣ୍ଣ, ରୂପା ଏହିସବୁ ଉପହାର ଗୁଡ଼ିକୁ ଦେଇପାରିବେ। ତା ସହିତ ବସ୍ତ୍ର ଉପହାର କରିପାରିବେ, କିଛି ଅର୍ଥରାଶି ମଧ୍ୟ ଦେଇପାରିବେ। କିନ୍ତୁ ଭୁଲରେ ବି କେବେ ବି ନିଜର ଭଉଣୀଙ୍କୁ ଉପହାର ସ୍ୱରୂପ ଫଟୋ ଫ୍ରେମ୍, ରୁମାଲ, ଚପଲ, ଲୌହ ଉପକରଣ, ଦର୍ପଣ, କୌଣସି ଧାର ଥିବା ଜିନିଷକୁ କେବେ ହେଲେ ବି ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଏହାଦ୍ୱାରା ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥାଏ ତାହା କ୍ଷୁଣ୍ଣ ହୋଇଥାଏ।